ଆଜି ଆମେ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି ସଜନା ଛୁଇଁ ଆଳୁ ବଡ଼ି ବେସର ବନେଇବା, ଯାହା ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବା, ଯାହା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ଆପଣମାନେ ଏହାକୁ ଗରମ ଭାତ ସହିତ ଖାଇପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆମର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଦୀପା ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଏଠି ପରିବା କ'ଣ ନେଇଛି ଦେଖାଇ ଦେଉଛି। ଏଠି ଆଳୁ, ସାରୁ ଆଉ ସଜନା ଛୁଇଁ, ଆଳୁ, ବାଇଗଣ ନେଇଥିଲି। ମସଲା ସଜାଡ଼ି ନେବା। ପୋସ୍ତ, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଅଳ୍ପ ପାଣି ଦେଇକି ଆକୁ ଭିଜେଇ ଦେବା। ପିଆଜ ଦେବା, ରସୁଣ ଆଉ ଆର ଭଲସେ ଗୋଟେ ପେଷ୍ଟ ବନେଇଦେବା। କଢ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେବା। ସେଥିରେ ଆମେ ବଢ଼ି ଭାଜି ନେବା। ବଢ଼ି ହାଲକା ଭାଜି ନେବା। ବଢ଼ି ଭାଜି ହେଇଗଲାଣି, କାଢ଼ି ନେବି। ସେମ୍ କଢ଼େଇରେ ଆମେ ଆଳୁ, ସାରୁ ଆଉ ବାଇଗଣକୁ ଭାଜି ନେବା। ଆମେ ଲୁଣ ଆଉ ହଳଦୀ ଦେଇକି ଭଲସେ ପରିବାଟିକୁ ସନ୍ତୁଳି ନେବା, ହାଲକା ଭାଜି ନେବା। ଦେଖନ୍ତୁ, ଏଠି ଭାଜି ହେଇ ଆସିଲାଣି। ଏତିକି ହିଁ ଭାଜିବା, କାଢ଼ି ନେଉଛି ଏଠି। ସେମ୍ କଢ଼େଇରେ ତେଲ ଦେବା ଆଉ ବାଟିକି ରଖିଥିବା ଯେଉଁ ମସଲାଟି, ସେଇଟା ଆମେ ଦେଇଦେବା। ଏଠି କଲର୍ ଲଙ୍କା ଗୁଣ୍ଡ ଟିକେ ଦେବା, ହଳଦୀ ଗୁଣ୍ଡ, କଟା ଟମାଟୋ ଏଠି ଦେବା ଆମେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା ଆମ ଟମାଟୋ ସଫ୍ଟ ହେଇଯିବ ଆଉ ମସଲା ସହିତ ଭଲସେ ମିଶିଯିବ। ଭାଜିକି ରଖିଥିବା ଆଳୁ ଆଉ ସାରୁକୁ ଏଠି ଆମେ ଦେଇଦେବା। କିଛି ସମୟ ମସଲା ସହିତ ଭାଜି ନେବା। ମସଲାଟା ଏଠି ଟିକେ ଲାଗିଯାଉଛି, ଅଳ୍ପ ପାଣି ଦେଇଦେବା। ଭଲସେ କଷି ନେଇକି, ସୋରିଷ ମସଲାଟା ବେଶୀ ସମୟ କଷିବାନି, ପିତା ଲାଗିବ। ଏଠି ମସଲାଟି ମୋର କଷି ଆସିଲାଣି, କଲର୍ ବି ଭଲ ଆସିଲାଣି। ଏଠି ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଯେଉଁ ହିସାବରେ ଗ୍ରେଭି ଖାଇବେ, ସେତିକି ହିସାବରେ ପାଣି ଦେବେ। ଘୋଡ଼େଇ ଦେବା। ଆମ ଆଳୁ ସାରୁ ଫୁଟିଲେ ଆମେ ସେଥିରେ ଭାଜିକି ରଖିଥିବା ବାଇଗଣ ଆଉ ଛୁଇଁକି ଦେଇଦେବା। ଘୋଡ଼େଇ ନେବା, ସବୁକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆଳୁ ଆଉ ସାରୁ ଭଲସେ ସିଝିଗଲାଣି। ଭାଜିକି ରଖିଥିବା ବଢ଼ି ଦେଇଦେବା। ତରକାରୀଟି ଅଲଗା ଜାଗାକୁ କାଢ଼ି ନେବା। ସେମ୍ କଢ଼େଇରେ ଅଳ୍ପ ତେଲ ଦେବା। ଏ ତରକାରୀର ମେନ୍ ପାର୍ଟ ହେଉଛି ଆମେ ପଛରେ ଫୁଟେଇବା, ଯାହାଦ୍ୱାରା ଆମ ତରକାରୀଟା ଆହୁରି ଟେଷ୍ଟ ଲାଗିବ। ଶୁଖିଲା ଲଙ୍କା ଦେଇଛି, ଜିରା ଦେଇଛି, ଜିରା ଟିକେ ଅଧିକ ଦେବା ଆଉ କାଟିକି ରଖିଥିବା ପିଆଜ ଦେବା। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ତାପରେ ତରକାରୀରେ ଆମେ ଛୁଙ୍କ ଦେଇଦେବା। ଏଠି ଆମର ରେଡ଼ି ହେଇଯାଇଛି। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।